ଦିନ ଦ୍ୱିପହରରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରର ଶିବ ମନ୍ଦିର ନିକଟରେ ଆଜି ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଛି। ସୂଚନା ଅନୁସାରେ, କାମାକ୍ଷାନଗର ଶିବ ମନ୍ଦିର ନିକଟରେ ଆଜି ନରେଶ ସାହୁଙ୍କ ପତ୍ନୀ ମମତା ସାହୁଙ୍କଠାରୁ ଦୁଇ ଜଣ ଦୁର୍ବୃତ୍ତ ଏକ ହୋଣ୍ଡା ୟୁନିକର୍ନ ଗାଡ଼ି ଆସି 16 ଗ୍ରାମର ସୁନା ଚେନ୍ ଲୁଟ୍ କରି ନେଇଯାଇଛନ୍ତି। ସୂଚନା ଅନୁସାରେ, ମମତା ସାହୁ ପଡ଼ିଶା ଘରକୁ ଆଜି ଦିନ 3ଟାରେ ବୁଲିବାକୁ ଯାଇଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ହୋଣ୍ଡା ୟୁନିକର୍ନ ଗାଡ଼ିରେ ଆସିଥିଲେ। ସେଥିମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ମହିଳାଙ୍କ ଠିକଣା ପଚାରିଥିଲେ। ମହିଳା ଜଣକ ଟିକେ ଅନ୍ୟମନସ୍କ ହେବା ସମୟରେ ଦୁର୍ବୃତ୍ତ ଜଣକ ତାଙ୍କ ବେକରୁ ସୁନା ଚେନ୍ଟି ଝାମ୍ପି ନେଇ ଚାଲି ଯାଇଥିଲେ। ଏସବୁ ପାଖରେ ଥିବା ଏକ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ଏ ସଂକ୍ରାନ୍ତରେ ଥାନାରେ ଅଭିଯୋଗ ହୋଇଛି। କାମାକ୍ଷାନଗରରୁ ଦିଲ୍ଲୀପ କୁମାର ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।